ତମେ ଖୋଜି ଖୋଜି ଆମକୁ ପଳେଇ ଆଇଲ ଏତେ ବାଟ ଜଙ୍ଗଲ ଭିତରକୁ। ହଁ।
ଆଜି ଏମିତିଆ ଦିନ କଣ ମୁଁ ବୁଝିପାରୁନି।
କଣ?
ସମସ୍ତେ ସମସ୍ତେ ଖାଲି ଖୋଜିକି ପଳେଇ ଆଉଛନ୍ତି।
ଏଇ ଇଏ ଗୋଟେ ମଶାଣି ଭୂଇଁ ପଳେଇ ଆଇଲେଣି ଦେଖ, ଖୋଜି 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 ଗୋଟେ ମଶାଣି ପଳେଇ ଆଇଲେଣି।
ଗାଡି ଭିତରୁ କାଢିଲା ଦିନ ହଣ୍ଡା ଗୁଡା କାଢିବେନି?
ହଣ୍ଡା ଆମ ପାଖେ ଖେଚୁଡ଼ି ହବ।
ଘାଣ୍ଟ ନେଇକି ଆଇଛନ୍ତି ସତର। ଏ ତମ ଦି ଜଣ କିନ୍ତୁ ଶାଢୀ ଇଏଟା ମ୍ୟାଚ୍ କରୁଛି।
ଏଇ ଯୋଉ ବୋଲବମ ଡ୍ରେସ ରଖ।
ସବୁ ଆଣ୍ଟି ବସ ଏଇଟା।
ହନୁମାନ।
ଫାଇନାଲ ଦେଖନ୍ତୁ କୋଉ ଭଳିଆ ପୋଜ ଦଉଛନ୍ତି ଏମାନେ ଥମ୍ବନେଲ ପାଇଁ କେବଳ। ତ ଫାଇନାଲି ମୁଁ ଭିଡିଓ ଅପଲୋଡ କରିବା ପାଇଁ ବିଲକୁ ଆସିଥିଲି, ନେଟ୍ ପାଉନାହିଁ। ଏମାନେ ସବୁ ଖୋଜି ଖୋଜି ମତେ ପଳେଇ ଆଇଛନ୍ତି, ତା ପଛରେ ଇଏ ବି ପଳେଇ ଆଇଛନ୍ତି। ମୁଁ ତ ସେମିତି କିଛି ଝଗଡା କରିକି ଘରୁ ଆସିନି, ତେଣୁ ଖୋଜି ଖୋଜି ଝଗଡା କନେ କୁଆଡେ ଗଲେନି ତମ ଭାଇ ଦେଖିବେ।
ଖାଇନାହାନ୍ତି ପିଇନାହାନ୍ତି, ଖାଇ ପିଇ ସୁସ୍ଥ ଅଛନ୍ତି, ଆହୁରି ବି ଆଣିକି ଆହୁରି ଖାଇବେ।
ତ ଫାଇନାଲି ଅନିଲ ବର୍ତ୍ତମାନ ଘାଣ୍ଟ ନେଇକି ଆସିଛନ୍ତି, ତ ଚାଲନ୍ତୁ ଘାଣ୍ଟକୁ ଏନ୍ଜୟ କରିବା।
ପାଇଲ ଭାଇଙ୍କ ପାଇଁ ମତେ କହିକି ଆଇଥିଲେ ବୋଲି ନେଇକି।
ଫାଇନାଲି ଯାହା ହଉ ପିଲାମାନେ ମୋ କଥା ଶୁଣିଲେ, ମାଟି ଏଠି ପକେଇ ଦେଇଛନ୍ତି ଆଣିକି ବିଲରେ। ଦେଖନ୍ତୁ, ଏଇ ମାଟି ପାଇଁ ଆସିଥିଲେ ସବୁ।
ସେ ଦୃଶ୍ୟ ଆମର ଡିଲିଟ୍ ହେଇଯାଇଛି ଡାଟା, ତ ସେଥିପାଇଁ ଦେଖେଇ ପାରୁନୁ।
ହଁ ମାରିବ, ମୁଁ ରିକଭରି କରିତେ ନେବି।
ତ ଯେହେତୁ ଆମର ମାଟି ପକା ସରିଯାଇଛି, ମଜୁରୀଟା ବର୍ତ୍ତମାନ ଏଟା ରେକର୍ଡିଂ।
ନା ନା, ଇଏ ମାଟି ପକେଇଲା ଭଳିଆ ପ୍ୟାଣ୍ଟ ସାର୍ଟ ୟୁନିଫର୍ମ ଜଣା ପଡୁଥିବ ଆପଣ।
ଡିଲିଟ୍ ହେଇଯାଇଛି, ମୁଁ ଖୋଲି ଦିନ ଯୋଉ।
କଣ ଖୁସି ମା?
ମଜୁରୀ।
ପଇସା। ହଁ କଣ ଇଏ କିଏ ହେଲା? କିଏ ହେଲା ଇଏ? କାକା।
ଓ, ଆମ ମଜୁରୀର ପଇସା ମୁଁ ମିଳିଯାଇଛି।
ତ ଫାଇନାଲି ବର୍ତ୍ତମାନ ସିଢି ଘର ହବ, କିଚେନ ହବ, ଇଏ ତଳେ ଲାଟ୍ରିନ୍ ବାଥରୁମ ହବ।
କାହିଁ ପଇସା
ତ ରୂପା ସେଥିପାଇଁ କଣ କହୁଛନ୍ତି କିଛି?
ସେ କହିବାକୁ ଚାହୁଁଛନ୍ତି ଯେ ଯାହା ହଉଛି ଭଲ ହଉଛି।
କୁନ୍ଦୁଲି ହବ, କୁନ୍ଦୁଲି ହବ, କୁନ୍ଦୁଲି।
ଏଇ, ସିଏ ଗୋଡ଼ ଯେମିତି କହିଲା ନା, ତୁ ସେଇ ରକମ ପଡ। ହଁ, ଏଇ, ଲମ୍ବା ହେଇ ପଡ। ଇଏ ହଉଛି ଆମର ସାନ ଶାଳୀ, ଆପଣମାନେ ଦେଖିଥିବେ। ତା ଦେଇକି ଜୁହାର ହବ ବୋଲି କେତେ ସିଏ ମାନେ ଆଗ୍ରହ ସହ ବର୍ତ୍ତମାନ ମୋ ହାତ ଛଡଉଛି। ନା, ଅନିଲ ଆଉଥରେ, ଅନିଲ ଆଉଥରେ, ଅନିଲ ଆଉଥରେ ଜୁହାର। ହଁ।
ପଡୁନୁ ଗୁଡ ତଳେ।
ସୁକୁଟା ଏଇନା ସଞ୍ଜୟ ହେଇକି ଜୁହାର ହବ। ହଁ। ରେ।
ଟିପୁକୁ ଟିକେ।
ଶାଳୀ ଆସିଗଲେ ଖବର ନ ଦେଇ ଫରମାଇ ଗାଜର ଆଲୁଆ।
ଖାଲି ପଖାଳ ଅଛି।
ଟିପୁ ଲେଗ ପିସ୍।
ଓହୋ, ଶାଳୁ ଶାଳୁ।
କେତେ କେୟାର ନଉଛ।
ବର୍ତ୍ତମାନ ଶାଳୀଙ୍କର ଆଣିଥିବା ବ୍ୟାଗଟି ବର୍ତ୍ତମାନ ରୂପା ସହି ପାରିଲେଣି, ବୋଇ ବୋଇ ନେଇଗଲେ। ଆଉ ଅନିଲ ପାଇଁ ଆସିଛି କୁରକୁରେ। ଓହୋ।
ନା, ଝିଅ ଆଣିଛି, ଏଠୁ ବାଇରୁ ପଠେଇଛି।
ମାନେ ଦିଦିଙ୍କର ପେଟ ଗ୍ୟାସ୍, ସେଇଥିପାଇଁ ବର୍ନଭିଟା ଖାଇଲେ ସେ ଆହୁରି
ବାହାରୁ ସବୁ
ପାଇଁ ଦେଇଛି।
ଏଇ ପିଣ୍ଟୁ, ଇଏ ସେଇ
ଭିତରକୁ ଆସ।
କଠାଉ।
ଭିତରକୁ ଆସୁନ ଦେଖିବ।
ଦେଖେଇବେନି ମାନେ ଏଇଟା ବି ଆମର ଗୋଟେ ବ୍ଲଗ ହବ। ପୁରା ସମ୍ପୂର୍ଣ୍ଣ ଦେଖିକି ଗୋଟେ ବ୍ଲଗ କରିବୁ। ଓକେ, ତମେ ପୁରା ଆସ ଫ୍ରଣ୍ଟକୁ ଏଇ ରକମ। ତ ଫାଇନାଲି ବର୍ତ୍ତମାନ କେକ୍ କଟା ହବ, ଆପଣମାନେ ଜାଣିଥିବେ ରୂପା ଏଇନା କାଟିବେ ଏଇଠି।
କରତାଳି ଦେଇ ସ୍ୱାଗତ ଜଣେଇବା।
ଭଦ୍ରକ ଯାଇଥିଲେ, କଣ ସବୁ ଆଣିଛନ୍ତି ସପିଂ କରିକି।
ଛୁରୀ।
ତ ଚାଲନ୍ତୁ ଦେଖିବା।
ଛୁରୀ, ଛୁରୀ, ଛୁରୀଟା ଧର।
ନା ନା, ରିମୋଟ ଟା ଦିଆଯିବ, ସେ ଖୋଲିବେ ଖାଲି।
ହଁ, ମୁଁ ପେପର ପ୍ଲେଟ ମାରିବି।
ତାଳି ତାଳି ମୁଁ ମାରୁଛୁ।
ହଁ।
1 2 3।
Happy birthday to you. କାଇଁ କେକ୍ କାଇଁ?
ଏଇ ଯଦି ନ ବାହାରିଲା, ମୁଁ ଦେଖିଛି ୟୁଟ୍ୟୁବରେ ସବୁ କଟା ହେଇକି ବାହାରେ।
କାଟେ ନବ ଆଉ।
ମୋ ଜଟ ଅଛି, ପଶିବେନି।
ସେଇ ପରିସ୍ଥିତି ହେଇଯିବନି ତ?
ମୋ ଜଟ ଅଛି, ପଶିବେନି।
ଅନିଲ ପାଇଁ ଏଇଟା ଠିକ ଅଛି।
ତାର ତିନିଟା ଖଣ୍ଡେ ପଶିବେ।
ବାଇଗଣ ବାଟ ହାତରେ।
ତମେ କଣ ଆଣିଛ?
ହୁଁ, ଏଇଟା ହାତ ଦିଟା ମେଲା ଦି।
ଛାଡ଼ିଦେନି ପିଣ୍ଟୁ, ଛାଡ଼ି ଦିଅ ତାକୁ, ସିଆଡ଼େ ଚାଲିକି। ଚାଲିକି ଯାଉଛି।
ହଁ, ବର୍ତ୍ତମାନ ଅନିଲ, ତୁ ନା, ତତେ ବର୍ତ୍ତମାନ ସିଧା ଘରକୁ ଯିବାର ଅଛି।
ତୁ ଛାତ ଘର ଯାଇ ଯା।
ଆଁ?
ହଉ ର।
ଘୁଡେଇ ଦିଅ।
ହଁ, ର। ଗଣିଲେ କଣ ହବ? ହଁ, ଯା।
1, 2, 3, go.
No, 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 no.
କୌଣସି ଜାଣି ନବ ନା।
ଏ ଦେଖା ହଉଛି ହାଣ୍ଡି ଭିତରେ।
ଯଦି ଅନିଲ ଏଇଭଳି ଭାବରେ ଯାଇକି ଆମ ଘର ଦୁଆର ମୁହଁ ଚଢିଯିବେ, ତାହେଲେ ତାଙ୍କୁ ମିଳିବ ଏକ ସାଧା ପୁଡିଆ। ଓ ଦିଆଯିବ କୁରକୁରି, କୁରକୁରି। ନା ନା, କୁରକୁରି ଦିଆଯିବ ଫାଇନାଲ। ହଁ।
କୁଆଡେ ହେଲା ଇଏ?
ଜଣା ହଉଛି ତାକୁ ଦେଖାହଉଛି।
ଆଉ ଗୋଟେ, ଆଉ ଗୋଟେ।
ଆଗ ପଟୁ, ପଛ ପଟୁ କଣ ତତେ? ଲ, ଇଏ ପକ୍କା ଘର ନୁହଁ, ମାଟି ଘର କହିଥିଲି। ମାଟି ଘର, ମାଟି ଘର ଦୁଆର ମୁହଁ, ପକ୍କା ଘର ଦୁଆର ମୁହଁ ନୁହଁ।
No, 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 no.
ଭାଇ, ଚେୟାରଟା ଅଛି, ପଡିବ ସେଠି।
ଏଇ, ଏଟା ପକ୍କା ଘର ବେ, ମାଟି ଘର ଦୁଆର ମୁହଁ କହିଥିଲି ତତେ। ହେ ପ୍ରଭୁ। ଲ୍ୟାଣ୍ଡ ଫଲ୍ କରୁଛି ଏଠି। ତତେ କହିଥିଲି ଲ୍ୟାଣ୍ଡ ଫଲ୍ କରିବା ଏଇ ଯୋଉ ମାଟି ଘର। ଚାଲ, ତତେ ଏଇଠି ମାଟି ଘର କହିଦଉଛି ବାଟକୁ। ଆଁ? ଚାଲ ଯିବୁ ତ? ହଉ।
ପଛରେ ନା।
ପଛରେ ବି ଦେଖିଦେବେ। ଭାଇ, ପୋଖରୀଟା ପଡିବ, ପଡିବ, ପଡିବ।
ଏଇ ଅନଉ ରେ।
ଆଉ ଗୋଟେ ମାଢ଼ି।
ମୁଁ ଆଉ ଟିକେ ବୁଲେଇ ଦିଏ, ଜାଣି ନେଲାଣି।
କୁକୁରଟା ମାରିବୁ, ମାରିବୁ।
No, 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 no.
ରାଗିଗଲା।
ଏଇଟା ଦେଖିଦଉଛି, ଏଇଟା ସବୁ ଜାଣିପାରୁଛି। ଏଇଥର ଏଇଥର ଦେଖିଦଉ ଟିକେ। ଡାକିଦିନ ସେଇଠି ଟୋଟାଲ ପାଦ ଚାଲି ପାରୁଥିଲୁନି।
କୋଉଠି?
ଏଇଠି ଯୋଉ ଫାଷ୍ଟ।
ହଁ, ଆଉ ଥରେ ବାନ୍ଧି ଦଉ ଗାମୁଛା।
କୁରକୁରି ଜିତି ପାଇଲୁ କି?
ହଉ ହଉ।
ନା, କାଳେ ଅକ୍ସିଜେନ ସର୍ଟ ହବ, ଡରିକି କାଟିଦେନି।
ହାରିଗଲୁ।
ତ ଫାଇନାଲି ଯେହେତୁ ଅନିଲ ବର୍ତ୍ତମାନ ଯାଇ ଘର ଦୁଆର ମୁହଁ ପହଞ୍ଚନ୍ତି, ତାଙ୍କୁ ମିଳୁଛି ଗୋଟିଏ ବେଡସିଟ୍ ସମ୍ପୂର୍ଣ୍ଣ ମାଗଣା। ଆଁ?
ନା, ଧୋଇକି ଆଣିକି ଦବା ପାଇଁ। ଏଟା ନୂଆ ୟୁଜ ହବ, ଧୋଇକି ଆଣିକି ଦବୁ।
ହଁ, ଯାଉଛି ଯାଉଛି। ହଁ, ଟିକେ ମୁଁ ଟିକେ।
ହଉ, ନେଇଯା। ମାନେ କଣ କରିବୁ କହନି, ବେଡସିଟା ନେଇ ଖୋଲି ବେଡସିଟ୍ ଖୋଲାଟା ନେଇଯିବୁ।
ପୁରା ଗୋଟେ କାମରେ ଆସିବ, ମାନେ ଗିଫ୍ଟ କାମ ଦେବି।
ଆଉ ସଞ୍ଜୟ, ତମେ ଯୋଉ କହିଥିଲ ମୋର ଗୋଟେ କମଳ ବେପାର କରିବି, ଗୋଟେ କମ୍ବଳ ନା ଗୋଟିଏରେ ଗୋଟିଏ ହବ ଯୋଉ ବେପାର କରେ।
ଗୋଟେ ବିକିଲେ ଆଉ ଗୋଟେ ମୁଁ ପୁଣି ଆଣିବି ଆଉ।
ନା, ଏଇଟା ହଉଛି ଆମର କିଣା ହେଇଛି ଧର 1000 ଟଙ୍କା।
ତମେ ବିକିବ 3000 ଟଙ୍କା।
ନା, 1200 ଟଙ୍କା ବିକିବ। ମାନେ 1200 ଟଙ୍କା ବିକିଲା ପରେ ଏଇଟାକୁ କଣ କରିବେ ନା, ଆଉ ଗୋଟେ ବ୍ଲାଙ୍କେଟ ଆଣି ତା ସହିତ ଦିଟା ତକିଆ ଖୋଳ ଆସିବ, ଚାରିଟା ତକିଆ ଖୋଳ, ତାକୁ ବିକିଲେ ଯୋଉ ପ୍ରଫିଟ୍ ହବ ତମେ ସେଇଭଳିଆ ତମକୁ ଏଇଟା ଦିଆହେଲା।
କରି ମୁଁ
ବିଜନେସ୍ କରିକି ବଡ ବେପାରୀ ହବ, ଯୋଉଦିନ ବଡ ବେପାରୀ ହବ ଆସିବ।
ସପିଂ ମଲ୍ କରିଦିଅ।
ବାସ୍, ଏଇ ସପ ବେପାର କିଏ କରିବ?
ଏ ତମେ ଆଗେ ବହିନି କରିନ।
ଆଁ? ନା, ମୁଁ ସପ ନେଇକି ଯିବି। ମୁଁ ସପ, ମୁଁ ସପ।
ହେଁ?
ସପ।
ଆରେ ଓଲ୍ଡ ଯୁଗରେ ରହିଛ।
ତାନ ରୁହ, ତାନ ଟିକେ ରୁହ। ତମେ ଆଗ ଯିବ। ସପ ନେଇକି ଯିବ, ତାପରେ ବେଡସିଟ୍ ନେଇକି ଯିବି, ବେଡସିଟ୍ ପକେଇଦେବ, ଲୋକ କିଣିବ, ଯିଏ ବି କିଣିବ, ସପଟା କିଣିବ, ତା ପାଖରେ ସପଟା କିଣିଲ।
ସପଟା ପକେଇବି।
ସପଟା କିଣିଲ ମାନେ ବେଡସିଟ୍ ଟା ନିହାତି କିଣିବ, ନହେଲେ ଏଇଟା ଧୂଳି ମୂଳି କେତେ ଲାଗିବ। ବେଡସିଟ୍ ନିହାତି କିଣିବ ଆସିବ।
ଘୋଡ଼ିବ କଣ?
ଘୋଡ଼ିବ କଣ? ଯଦି
ଥଣ୍ଡା ଦିନ।
ତମେ ଭାଉଜ ତକିଆ ନେଇକି ପଳେଇ ଆସିବ।
ନା, ମୁଣ୍ଡ ତଳେ କଣ ଦେଇକି ଶୋଇବ? ହାଣ୍ଡି ଦେଇକି ମୁଣ୍ଡ ତଳେ ଶୋଇବ।
ଲୋ ମା, କେତେ ଚିନ୍ତାଧାରା, ଏତେ ଉଚ୍ଚ ଧାରା।
ଏଇ ଗାଁକୁ ଯିବା।
ସେ ଗାଁକୁ।
ହଁ।
ଆସୁନ।
ସପ ସପ।
ଏ ତମେ ପଛରେ ଆସ, ଲାଷ୍ଟ।
ଓ, ମୁଁ
ହଁ ବା, ଲାଷ୍ଟ ବିକ୍ରି କରିବ।
ହେଲୋ ମା, ଇଏ କି ଚାଲିଲ? ସପ ସପ ରଖିବ।
No, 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 no.
ଦେଖିଲେ କହିବେ ଭାଇ 2 ଟଙ୍କା ନେ, ବେପାର କଣ? ସପ।
ତକିଆ।
ମା, ସପ ରଖିବ କି?
ବେଡସିଟ୍।
ମା, ସପ ରଖିବ? ରସୁଣ ଖଣ୍ଡେ ଦିନମାନ ଆଜି ବେପାର ହେଇନି। ମା।
ଗୋଟେ।
ହରପ୍ରିୟା ମା, କଣ ଖାତା କାମ ଚାଲିଛି? ସପ ଖଣ୍ଡେ ରଖୁନ, ଭଲ ସପ ପୁରା ଆମ ବୋଉ ବଣି ବୁଣିକି ଦେଇଛି, ତନ୍ତ ବୁଣା ସପ।
ସପ ଖଣ୍ଡେ ରଖିବ ମାନେ ବେଡସିଟ୍ ନିହାତି କିଣିତେ ପଡିବ, ନହେଲେ ଶୋଇବ କେମିତି ପକେଇକି? ଧୂଳି ଫୁଳି ଲାଗିବ ସପର।
ଆଉ ଶୀତ ଦିନ ଭୁଲିଗଲ।
କମଲଟା ନିହାତି।
ନିହାତି।
ତିନିଟା ଯାକ ନିଅ, ଗୋଟେ ଡିସକାଉଣ୍ଟ କରି କଣ ଦେଇଦବା ଆଉ।
ହଁ, ଦେଖନି ସପ, ଇଏ କି ସପ?
ଏ ଖୁସି ବା ସପ ଗୁଡାକ।
ଏଇ ଗୋଟେ ଦବ, ମୁଁ ବି ଛିଡେଇ ଦିଏ।
ଶୁଣିଛି ତମର ଗୋଟେ କୁନି ନାତୁଣୀ ଅଛି, ତା ପାଇଁ ସପଟି ଠିକ ଅଛି, ଚଳିବ ନା?
ତମେ ଯଦି ଏତେ ଛୋଟ ସପ ଦବ, ଆମେ ତମେ ଖଣ୍ଡିଆ କରିବ।
ନା, ତକିଆ ନିଅ ନିଅ, ଖୋଳଟା ନିଅ।
ଆମେ ସେଇ
ବେଡସିଟ୍ ଟା ନ ନିଅ, ତକିଆଟା ନିଅ, ବେଡସିଟ୍ କରି ଶୋଇପଡ଼ିବ।
ଆମେ ତମ ତକିଆ।
ଭାଉଜ ହାଣ୍ଡି ଏକା ନେଇକି ଆସିଛନ୍ତି।
ଦେ ଦେ, ସେ କହିଲା ନେ ନବ।
ଏଇ ନା, ଏଇ ନା, ଏଇ ଏଇ ବସିକି ଖେଳିବୁ ନା? ଏଇ ଏଇ
ମୁଁ କହିଲି କିଏ ଆଇଲେ।
ନିଜ ଲୋକ ଆଇଛନ୍ତି ଆଉ।
ମୁଁ ତାଙ୍କୁ ଫୋନ କଲା ବେଳକୁ ମୁଁ କହିଲି ଅଛନ୍ତି।
ଏଇ ନୂଆ ଲୋକ ଆଇଛନ୍ତି, ଏଇଠି ବେପାର
କରୁଛନ୍ତି। ତାଙ୍କୁ ଫୋନ କଲା ବେଳକୁ ତାଙ୍କ ଇନଷ୍ଟା ସବୁ ବନ୍ଦ।
ସପ ନବ କି? ସପ ନଉନା, ଏତେ ବାଟ ଆଇଛ।
ସପ ଯଦି ନବ, ବେଡସିଟ୍ ଟା ନିହାତି ନେଇଯିବ।
ଆଉ ଶୀତ ଦିନ ଯାହା।
ହଁ।
ମୋ ଜିନିଷଟା କହୁନ।
ବ୍ଲାଙ୍କେଟ ବି ଦବା ଅଛି, ସବୁ ତିନିଟା ଅଫର ଅଛି। ନୂଆ କଷ୍ଟମର ଏଇଠୁ ଠକିଦବା।
କମଳଟା, ହଁ।
କମଳ ଏବେ 1500 କହିବ, ଆଉ 1000 କହିବନି, 1500 କହିବ।
ନେଇକି ଯିବ ଖାଲି ରଖିଦେବୁ।
ଖୁସି ମାମା, ଦିଦି ଟିକେ ନମ କରିଦେଲ, ନମ କରିଦିଅ। ବାଇ।
ଚିହ୍ନିଛ? ଚିହ୍ନି ପାରୁଛ ନା? କିଏ କୁହନି? କିଏ କୁହ? ଦିଦି ନା?
ଦିଦି, ମୁଁ ଜାଣିଛି।
ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି।
ବୋଉ, ଏଇ ଗୋଟେ ଠାକୁର ପୂଜା କରନ୍ତି? ଏଇଗୁଡ଼ା କଣ ଠାକୁର ପୂଜା ହୁଏନି?
ହଁ, ବସି ବସି।
ହଁ, ଏଇଟା ଭଲ ହବ ଠାକୁର ପୂଜା ପାଇଁ। ତମେ କଣ ଭାବିଲ? ସପଟେ ଆଣିଛି ପୁରା।
ମୁଁ ତମକୁ କହିଲି ଏଇଆକୁ ଆଣିବା ନାହିଁ ତ ମୁଁ ନା, ମୁଁ ଫାଷ୍ଟ ଦେଖିନି ସପ, ତାପରେ ଏମିତି କରିଦେଲା, ତା ସବୁ ଏଇ ସୂତାଟା ସବୁ ବାହାରିଛି। ମୁଁ ଜାଣିପାରୁଛି।
ତମେ ଭାବିଲ ଗୋଟିକିଆ ସାପଟେ ଆଣିଛି। ଏଇଟା ଆମ ଠାକୁର ପୂଜା ପାଇଁ ଆଇଛି, ସମସ୍ତେ ବସିକି ସନ୍ଧ୍ୟାବେଳେ ପ୍ରାର୍ଥନା କରିବା ପାଇଁ।
ମୁଁ ପ୍ରାର୍ଥନା କରିବା, ମୁଁ ଆଖି ବୁଜିକି ସମସ୍ତେ କରିବି।
ଅନିଲ ଯେତେବେଳେ ଏହା ମୁଣ୍ଡ
କିସ କହୁଛ?
କାଢିଦେବି, ମୁଁ କାଢିଦେବି, ବଡ ପିଲାଟା।
କହୁଛି ସେଟା ସେ କାଢି ଦେଇକି ଟୋପି ଦେଇଦବ ମୁଣ୍ଡର।
ରେ, ଆଜି କଣ କେବଳ ପୁରା ମାନେ ବ୍ୟାଗ ଭରପୁର ଭରପୁର ବ୍ୟାଗ ଆଉଛି। ରୂପା କାହା ମୁହଁ ଚାହିଁ ଯାଇଥିଲେ? ସେ କଳା ବିଲେଇ ଯୋଉ ଚାହିଁଥିଲେ?
ନା ନା, ମୁଁ
ମୁଁ ବି ସତ ଜାଣିଛ ନା, ଅନିଲ, ମୁଁ ଶୋଇଥିଲି ଯାଇକି ସକାଳୁ ମତେ ବେଡସିଟ୍ ଟାଣୁଛି, ମୁଁ ହେ ଅନିଲ ମୁହଁଟା ଯାଇ ମଧ୍ୟ ଖାଇତେ ନ ମିଳିଲା।
ତମେ ଚାହିଁଥିଲ ବା?
ନା, ମୁଁ ବହୁତ କଷ୍ଟରେ ଚାହିଁଲି, ମୁଁ ଭାବି ଭାବି ମୁଁ କହିଲି, ନା, ମୁଁ ଅନେଇମି ନା, ମୁଁ ଅନେଇମି ନା, ଅନେଇମି ନା।
କଷ୍ଟରେ ଚାହିଁଛ ବୋଲି ଏତେ କଷ୍ଟ।
ପୁଣି ଢାଙ୍କି ଦଉଥାଏ, ପୁଣି କହୁଥାଏ ନଉନ ପଇସା, ପଇସା କଥା କେମିତି କହିଲା, କିନ୍ତୁ ମୁଁ ଉଠିନି। ମୁଁ କହିଲି, ନା, ପଇସା କହିଛି।
ସକାଳେ ଉଠି ପଇସା ମୁଁ ଚାହିଁବି।
ମୋ ଶାଳୀ ମୁହଁ ତ ଚାହିଁନି କମ ସେ କମ କେତେ ଦିନ ପରେ। ଇସ୍ ଇସ୍, ମୋ ଶାଳୀ ଦେଖି ହସ।
ମିନିମମ୍ ରଜ ପରେ।
ରଜ ପରେ ଶାଳୀ ସହିତ ଭେଟ ଆଁ? ଇଏ ସବୁ ତ ଟାଇଟଲ ହେଇଗଲା, ରଜ ପରେ ଶାଳୀ ସହିତ ଭେଟ। ଉଫ୍, ଯେତେ ମାନେ ଆପଣ ବ୍ୟସ୍ତ ଥାଆନ୍ତୁ, କିନ୍ତୁ ମୋ ବୋଉ ଭଳି ବ୍ୟସ୍ତ କେହି ନାହାନ୍ତି। ଯେତେ କାମ ଥାଉ, ପାଠ ପଢାରେ ବ୍ୟସ୍ତ।
ଆମ୍ବାନୀ ସେଠି ବ୍ୟସ୍ତ ଟିକେ।
ଆଁ? ତା ଦେଇର କହିଲାନି। ସେଇଟା ତା ଦେଇ ସିଏ ରେ, ଇଏ କନଫ୍ୟୁଜ। ହଁ।
ନେଇକି ଆସିବା ସ୍କୁଲ। ନା ନା, ନେଇକି ଆସ ଜେଜେ ସ୍କୁଲ, ଜେଜେ ସାଇକେଲ।
ରୂପା ଏଇଟା ସ୍କୁଲ ନେଇକି ଆସ।
ରଡ ଥିଲା, ରଡ ଥିଲା।
ରୂପା ନେଇକି ଆସେ ନା, ଆଗରୁ ଯୋଉ ଗୋଟେ ସିଟ୍ ନାଗିଥିଲା ନା?
ସିଟ୍ ଥିଲା, ରଡ ବି ଥିଲା, ଜେଜେ ସାଇକେଲଟା।
ବର୍ଥଡେ ଯୋଉ ଆସିଥିଲି।
ଏଇ ତାକୁ ଅନୁ।
ଦେଇ।
ହେଲାନି, ଜୁତାଟା
ହେଲାନି।
ହଉ, ଆଣିଦବା ଗୋଟେ ଆଉ।
କିଣିଦବା। ଆଉ କିଣିଦବା।
ଆସ, ଭିତରକୁ ଆସ।
ବାহ।
ଭାଇଙ୍କ ମୋବାଇଲ ନାହିଁ, ଭାଇଙ୍କ ପାଖରେ ମୋବାଇଲ ଫୋନ କରୁଛି, ଉଠଉନା। ସାଇଲେଣ୍ଟ ଥିବ।
ଚାଲିଛି ବ୍ଲଗ ହେବି।
ସାଇଲେଣ୍ଟ ଥିବ ବୋଧେ।
ଓକେ, ଫାଇନାଲି ଆଜି ଏତେ ଗେଷ୍ଟ ଆସି ଘରେ ପହଞ୍ଚି ସାରିଲେଣି, ଆଉ କଣ ହବ ଆଗକୁ ଦେଖିବା। ତ ଚାଲନ୍ତୁ, ଆଉ ଡେରି କରିବାନି। ଏବେ ପୁରା ଘରେ ପୁରା ସମସ୍ତେ ଆସି ସାରିଲେଣି, ପୁରା ଭରପୁର ଏନ୍ଜୟ କରିବା। ହଁ, ଚଗଲାଟା ଚଗଲାଟା। ଇଏ କଣ ବଡ ବେପାରୀ ହେବେ, କମଳ ନେଇଗଲେ ଗୋଟେ ବିକ୍ରି କରିପାରିବେନି।
ସିଏ ପୁରା କାମରେ ବିଜି ଦିଦି। ଭାଇ, ଟ୍ରାକ୍ଟର ବି ଘର ଭିତରେ ପସେଇ ଦଉଛ?
ହଁ, ଟ୍ରାକ୍ଟର ଷ୍ଟେରିଂ ଅଛି, ଦେଖିବୁ ନା?
କାଇଁ?
ସିଧା ଦେଖ, ସିଧା ଯାଉଛି ନା?
ହଁ।
ଦେଖ ଷ୍ଟେରିଂ।
ବାବାରେ, ଆଉ ପୁରା ଗେଟି ମେଟି ସବୁ ଲଦି ଦିଅନ୍ତି ନା?
ରୁନା ନାହାନ୍ତି ଆକ୍ଚୁଆଲି, ଅନିଲ କିଛି ଠିକ ସମୟ ଏଇ ଟ୍ରାକ୍ଟରଟା ଆଗ ଉଠେଇଦେଲା। ଆଗ ଟିକେ ଦଉଛି, ଅନିଲ ତମେ ୱେଟ୍ ଅଛୁ ଆଁ? ସମାନ ଲୋଡ ଆଁ? ଏ ମା। ଇଏ ଆମର ଏସପି ଗୋଲ୍ଡ ଟ୍ରାକ୍ଟର ପୁରା ଚାଲେ ବର୍ଷ ବର୍ଷ।
ନୟାଗଡ଼।
ମନେଗାନି ଉଡେଇ ଏସପି ଗୋଲ୍ଡ।
ପୁଷ୍ପା।
ତ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ଭିଡ଼ିଓର ପାର୍ଟ 2 କାଲି ଆସିବ, ଦେଖିବାକୁ ଜମା ବି ଭୁଲିବେନି। ବହୁତ ସାରା ମଜାମସ୍ତି ଅଛି। ତ ରହୁଛୁ, ଲଭ୍ you all, Jay Jagannath.